ଦେବି ନାହିଁ।
ଅଙ୍କଲ, ମୋ ବ୍ୟାଗଟା ଦିଅ, ମୋ ଲେଟ୍ ହେଲାଣି, ମୁଁ ସ୍କୁଲକୁ ଯିବି।
ବ୍ୟାଗ୍ ଦେବି? ଓଜନିଆ ବ୍ୟାଗ୍ ଧରି ସ୍କୁଲ ଯିବ କି ପାଠ ପଢ଼ାଯିବ କି ପାଠ ପଢ଼ିବ? ଚାକିରି ଖାଇବି, ମାଷ୍ଟର ଚାକିରି ଖାଇବି, ଭାଙ୍ଗିଦେବି ସ୍କୁଲକୁ।
ଦେଖିବ ଅବିକା, ମାମାକୁ ଡାକିବି, ରହିଥାଅ ରହିଥାଅ।
ଡାକ।
ମାମା, ମାମା, ମା।
କାହାକୁ ଡାକୁଛ ଡାକ, ମାମାକୁ ଡାକ, ଜେଜୁକୁ ଡାକ, ମୋଦିକି ଡାକ, ନବୀନକି ଡାକ। ଦେଶ ସାରା ନିୟମ ହେଲା 5 ବର୍ଷ ପିଲାକୁ 1.5 କିଲୋ, ତାପରକୁ 2 କିଲୋ, ତାପରକୁ 2.5 କିଲୋ। ହେଇ ହେଇ ତମେ 5 କିଲୋ ବ୍ୟାଗ୍ ଧରି ସ୍କୁଲ ଯାଅ, ଏ 14 15 ଓଜନ ବ୍ୟାଗ୍ ଧରି ସ୍କୁଲ ଯିବ କି ପାଠ ପଢ଼ିବ? ଆଉ ମୋ ଭଳିଆ ବ୍ୟାଗ୍ ବୋହିବି ଗଧ ହବ, ପାଠ ପଢ଼ିବ କେତେବେଳେ ଅଫିସର ହବ?
କଣ ହେଇଛି ବଳିଆ?
ମା, କାହିଁକି ମତେ ବଳିଆ ଡାକିଲ? ମୋ ନାଁ ପା ମୁଁ କରିଛି ବଳିଆରୁ ବାହୁବଳି।
ହଉ ହଉ, ତୁ ତା ବ୍ୟାଗ୍ ଦେ, ସେ ଖାଇସାରି ସ୍କୁଲ ଯିବ। ତୁ ଚିଠା ନେ, ମାର୍କେଟରୁ ସଉଦାପତ୍ର ଗୁଡ଼ା ନେଇ ଆସିବୁ।
ମା, ଓଜନିଆ ବ୍ୟାଗ୍।
ଦେ ସେ ବ୍ୟାଗ୍ ଦେ ମତେ।
ମା, ମା, ଓଜନିଆ।
ମାମା, ଆଉ ଏତେ ସଉଦା ବରାଦ କରୁଛ ଯେମିତି ବାହୁବଳି, ବାଟ ସାରା ଆଣ୍ଠେଇ ଆଣ୍ଠେଇ ଆସିବ। ଗଧ କୋଉଠିକାର ମୂର୍ଖ ଏ।
ମୁଁ ଆଣ୍ଠେଇକି ଆସିବି, ମୁଁ ଗଧ। ଶୁଣ, ଇଏ ଓଜନିଆ ବ୍ୟାଗ। ମୁଁ ବୁଝିପାରୁନି, ଦେଶ ସାରା ନିୟମ ହେଲା, ଲୋକେ ମାନୁନାହାନ୍ତି କାହିଁକି?
ତୁ ନେତା ହେବା ଦରକାର ନାହିଁ, ଶୀଘ୍ର ମାର୍କେଟ ଯା, ସଉଦାପତ୍ର ନେଇକି ଆସ।
ହଉ ମା। ରେ ବାବା, ଅଟା 40 କିଲୋ, ମଇଦା 45 କିଲୋ, ଡାଲି 17 କିଲୋ, ସୋରିଷ ତେଲ 2 ଟିଣ, ଲୁଣ 1.5 ବସ୍ତା, ଆଳୁ ଗୋଟେ ବସ୍ତା। ଏସବୁ ସଉଦା ଆଣିବାକୁ ତମ 2 4ଟା ବସ୍ତା ଲାଗିବ।
ହଁ, ସିଡ଼ି ଘରେ 10 12ଟା ବ୍ୟାଗ୍ ଅଛି, ବଡ଼ ବଡ଼ ବ୍ୟାଗ୍ ନେଇଯିବୁ।
ହଉ ମା, ଆଇଲା ବେଳେ ଅଟୋ କରି ପଳେଇ ଆସିବି।
ଶୁଣ ଶୁଣ, ଅଟୋ ଭଡ଼ାଟା ତୋ ଦରମାରୁ ଦେଇଦେବୁ।
ଚାକିରି ଛାଡ଼ିଦେବି।
କାଇଁ?
ଚାକିରି ଛାଡ଼ିଦେବି।
କାଇଁ?
ମୋର ତ ହାତ ଗୋଡ଼ ମିଶି 4ଟା, ମୁଣ୍ଡ ଗୋଟେ 5ଟା, 10 12ଟା ବ୍ୟାଗ୍ ଆଣିବି କେମିତି?
ବାହୁବଳି ପରା, ବାହୁବଳି ତ ପର୍ବତ ଉଠେଇ ଆଣିବା କଥା, ଏତିକି ସଉଦାପତ୍ର ଆଣିପାରିବୁନି?
ଆଣିବି, ବ୍ୟାଗ୍ ପରେ ବ୍ୟାଗ୍, ତାପରେ ବ୍ୟାଗ୍, ତାପରେ ବ୍ୟାଗ୍, ମୁଣ୍ଡର ମୁଣ୍ଡେଇକି ଆଣିବି। ଟଙ୍କା ଦିଅ।
ଯଦି କ'ଣ ପଇସା ବଳିଲା କ'ଣ ଟିକେ ଖାଇଦେବୁ, ଆଉ ଯଦି ନିଅଟ ପଡ଼ିଲା ବାକି ରଖିଦେବୁ, ଆରଥରକ ଦିଆଯିବ।
ଏ ବଡ଼ ବୋହୂ ମା ଘର ଦାୟିତ୍ୱ ନେଲା ଠାରୁ କୋଉ ପଇସା ବଳୁଛି ବାକି ଖାଇବି ନା? ଆଜି ପଇସା ହାବୁଡ଼ରେ ପଡ଼ିଛି, ଆଗ ଖାଇବି, ଆର ପାଳିକି ଦେବି।
ନମସ୍କାର, ଏଇଟା ନିହା ମାଉସୀଙ୍କ ଘର?
କାହା ଘର?
ମାନେ ନିହାରିକା ମାଉସୀ।
କୋଉଠୁ କ'ଣ ଆସି କାହାକୁ ପଚାରୁଛ? ଭୁଲ ଭାଲ ଜାଗାକୁ ପଳେଇ ଆସିଛ।
ହଁ।
ଏଇଟା ପ୍ରଫେସର ଚଣ୍ଡୀପ୍ରସାଦଙ୍କ ଘର, ମୁଁ ତାଙ୍କ ଏକମାତ୍ର ଗେହ୍ଲା ଚାକର। ସମୟ ଥିଲେ ମୁଁ ତମ ସାଙ୍ଗରେ ଖୋଜିବାରେ ସାହାଯ୍ୟ କରିଥାନ୍ତି, ବର୍ତ୍ତମାନ ମୋତେ ମାର୍କେଟ ଯିବାକୁ ପଡ଼ିବ।
ନାଇଁ, ମୁଁ କ'ଣ କହୁଥିଲି କି ପ୍ରଫେସର ଚଣ୍ଡୀପ୍ରସାଦଙ୍କ ସ୍ତ୍ରୀଙ୍କ ନାଁ ପରା ନିହାରିକା।
ଏମିତି କଥା ନା?
ଆଜ୍ଞା।
କିଏ ଜାଣି ହେଇଥିବ, ଭିତରେ ପଚାରି ବୁଝ।
ହଁ, ଆପଣ
ମୋ ପାଖରେ ସମୟ ନାହିଁ, ମୋତେ ମାର୍କେଟ ଯିବାକୁ ପଡ଼ିବ। ବ୍ୟାଗ ପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ମୁଣ୍ଡର ମୁଣ୍ଡେଇକି ଆଣିବି। ବାହୁବଳି ନା?
ଶୁଣନ୍ତୁ,
ବାହୁବଳି।
କାହାକୁ ପଚାରିବି? ଏଠି ତ କେହି ନାହାନ୍ତି। ମାଉସୀଙ୍କୁ ମୁଁ କ'ଣ ପାଇବିନି? କ'ଣ କରିବି ମୁଁ?
ଅଙ୍କଲ, ଅଙ୍କଲ, ମୋ ବ୍ୟାଗଟା ଦିଅ, ମୋ ଲେଟ୍ ହେଲାଣି, ମୁଁ ସ୍କୁଲକୁ ଯିବି।
ଦେବି ନାହିଁ। ବ୍ୟାଗ୍ ଦେବି? ଓଜନିଆ ବ୍ୟାଗ୍ ଧରି ସ୍କୁଲ ଯିବ କି ପାଠ ପଢ଼ାଯିବ କି ପାଠ ପଢ଼ିବ? ଚାକିରି ଖାଇବି, ମାଷ୍ଟର ଚାକିରି ଖାଇବି, ଭାଙ୍ଗିଦେବି ସ୍କୁଲକୁ।
ଦେଖିବ ଅବିକା, ମାମାକୁ ଡାକିବି, ରହିଥାଅ ରହିଥାଅ।
ଡାକ।
ମାମା, ମାମା, ମା।
କାହାକୁ ଡାକୁଛ ଡାକ, ମାମାକୁ ଡାକ, ଜେଜୁକୁ ଡାକ, ମୋଦିକି ଡାକ, ନବୀନକି ଡାକ। ଦେଶ ସାରା ନିୟମ ହେଲା 5 ବର୍ଷ ପିଲାକୁ 1.5 କିଲୋ, ତାପରକୁ 2 କିଲୋ, ତାପରକୁ 2.5 କିଲୋ। ହେଇ ହେଇ ତମେ 5 କିଲୋ ବ୍ୟାଗ୍ ଧରି ସ୍କୁଲ ଯାଅ, ଏ 14 15 ଓଜନ ବ୍ୟାଗ୍ ଧରି ସ୍କୁଲ ଯିବ କି ପାଠ ପଢ଼ିବ? ଆଉ ମୋ ଭଳିଆ ବ୍ୟାଗ୍ ବୋହିବି ଗଧ ହବ, ପାଠ ପଢ଼ିବ କେତେବେଳେ ଅଫିସର ହବ?
କ'ଣ ହେଇଛି ବଳିଆ?
ମା, କାହିଁକି ମତେ ବଳିଆ ଡାକିଲ? ମୋ ନାଁ ପା ମୁଁ କରିଛି ବଳିଆରୁ ବାହୁବଳି।
ହଉ ହଉ, ତୁ ତା ବ୍ୟାଗ୍ ଦେ, ସେ ଖାଇସାରି ସ୍କୁଲ ଯିବ। ତୁ ଚିଠା ନେ, ମାର୍କେଟରୁ ସଉଦାପତ୍ର ଗୁଡ଼ା ନେଇ ଆସିବୁ।
ମା, ଓଜନିଆ ବ୍ୟାଗ୍।
ଦେ ସେ ବ୍ୟାଗ୍ ଦେ ମତେ।
ମା, ମା, ଓଜନିଆ।
ମାମା, ଆଗ ଏତେ ସଉଦା ବରାଦ କରୁଛେ ଯେମିତି ବାହୁବଳି ବାଟ ସାରା ଆଣ୍ଠିଏ ଆଣ୍ଠିଏ ଆସିବ। ଗଧ କୋଉଠିକାର ମୂର୍ଖ ଏ।
ମୁଁ ଆଣ୍ଠେଇକି ଆସିବି, ମୁଁ ଗଧ। ଶୁଣ, ଇଏ ଓଜନିଆ ବ୍ୟାଗ। ମୁଁ ବୁଝିପାରୁନି, ଦେଶ ସାରା ନିୟମ ହେଲା, ଲୋକେ ମାନୁନାହାନ୍ତି କାହିଁକି?
ତୁ ନେତା ହେବା ଦରକାର ନାହିଁ, ଶୀଘ୍ର ମାର୍କେଟ ଯା, ସଉଦାପତ୍ର ନେଇକି ଆସ।
ହଉ ମା। ରେ ବାବା, ଅଟା 40 କିଲୋ, ମଇଦା 45 କିଲୋ, ଡାଲି 17 କିଲୋ, ସୋରିଷ ତେଲ 2 ଟିଣ, ଲୁଣ 1.5 ବସ୍ତା, ଆଳୁ ଗୋଟେ ବସ୍ତା, ଏସବୁ ସଉଦା ଆଣିବାକୁ ତମ 2 4ଟା ବସ୍ତା ଲାଗିବ।
ହଁ, ସିଡ଼ି ଘରେ 10 12ଟା ବ୍ୟାଗ୍ ଅଛି, ବଡ଼ ବଡ଼ ବ୍ୟାଗ୍ ନେଇଯିବୁ।
ହଉ ମା, ଆଇଲା ବେଳେ ଅଟୋ କରି ପଳେଇ ଆସିବି।
ଶୁଣ ଶୁଣ, ଅଟୋ ଭଡ଼ାଟା ତୋ ଦରମାରୁ ଦେଇଦେବୁ।
ଚାକିରି ଛାଡ଼ିଦେବି, ଚାକିରି ଛାଡ଼ିଦେବି।
କାଇଁ କାଇଁ?
ମୋର ତ ହାତ ଗୋଡ଼ ମିଶି 4ଟା, ମୁଣ୍ଡ ଗୋଟେ 5ଟା, 10 12ଟା ବ୍ୟାଗ୍ ଆଣିବି କେମିତି?
ବାହୁବଳି ପରା, ବାହୁବଳି ତ ପର୍ବତ ଉଠେଇ ଆଣିବା କଥା, ଏତିକି ସଉଦାପତ୍ର ଆଣିପାରିବୁନି?
ଆଣିବି ବ୍ୟାଗ୍ ପରେ ବ୍ୟାଗ୍, ତାପରେ ବ୍ୟାଗ୍, ତାପରେ ବ୍ୟାଗ୍, ମୁଣ୍ଡର ମୁଣ୍ଡେଇକି ଆଣିବି। ଟଙ୍କା ଦିଅ।
ଯଦି କ'ଣ ପଇସା ବଳିଲା କ'ଣ ଟିକେ ଖାଇଦେବୁ, ଆଉ ଯଦି ନିଅଟ ପଡ଼ିଲା ବାକି ରଖିଦେବୁ, ଆରଥରକ ଦିଆଯିବ।
ଏ ବଡ଼ ବୋହୂ ମା ଘର ଦାୟିତ୍ୱ ନେଲା ଠାରୁ କୋଉ ପଇସା ବଳୁଛି ବାକି ଖାଇବି ନା? ଆଜି ପଇସା ହାବୁଡ଼ରେ ପଡ଼ିଛି, ଆଗ ଖାଇବି, ଆର ପାଳିକି ଦେବି।
ନମସ୍କାର। ଏଇଟା ନିହା ମାଉସୀଙ୍କ ଘର?
କାହା ଘର?
ମାନେ ନିହାରିକା ମାଉସୀ?
କୋଉଠୁ କ'ଣ ଆସି କାହାକୁ ପଚାରୁଛ? ଭୁଲ ଭାଲ ଜାଗାକୁ ପଳେଇ ଆସିଛ।
ହଁ,
ଏଇଟା ପ୍ରଫେସର ଚଣ୍ଡୀପ୍ରସାଦଙ୍କ ଘର, ମୁଁ ତାଙ୍କ ଏକମାତ୍ର ଗେହ୍ଲା ଚାକର। ସମୟ ଥିଲେ ମୁଁ ତମ ସାଙ୍ଗରେ ଖୋଜିବାରେ ସାହାଯ୍ୟ କରିଥାନ୍ତି, ବର୍ତ୍ତମାନ ମୋତେ ମାର୍କେଟ ଯିବାକୁ ପଡ଼ିବ।
ନାଇଁ, ମୁଁ କ'ଣ କହୁଥିଲି କି ପ୍ରଫେସର ଚଣ୍ଡୀପ୍ରସାଦଙ୍କ ସ୍ତ୍ରୀଙ୍କ ନାଁ ପରା ନିହାରିକା?
ଏମିତି କଥା ନା?
ଆଜ୍ଞା।
କିଏ ଜାଣି ହେଇଥିବ, ଭିତରେ ପଚାରି ବୁଝ।
ହଁ, ଆପଣ
ମୋ ପାଖରେ ସମୟ ନାହିଁ, ମୋତେ ମାର୍କେଟ ଯିବାକୁ ପଡ଼ିବ। ବ୍ୟାଗ ପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ମୁଣ୍ଡର ମୁଣ୍ଡେଇକି ଆଣିବି। ବାହୁବଳି ନା,
ଶୁଣନ୍ତୁ।
ବାହୁବଳି।
କାହାକୁ ପଚାରିବି? ଏଠି ତ କେହି ନାହାନ୍ତି। ମାଉସୀଙ୍କୁ ମୁଁ କ'ଣ ପାଇବିନି? କ'ଣ କରିବି ମୁଁ?